ଅବକାରୀ ବିଭାଗର ବଡ଼ ଧରଣର ଚଢ଼ଉ। 850 ଲିଟର ଦେଶୀ ମଦ ଜବତ। ଏଥିସହିତ 15,000 କେଜି ମହୁଲ ପୋଚ ନଷ୍ଟ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ କରଞ୍ଜିଆ ବ୍ଲକ ବାଟପଳସାର କୁମ୍ଭାରସାହି, ବଣକାଟି, ଭାଲିଆନାଳ ଏବଂ ଗୋପାଳପୁର ଗାଁ ଜଙ୍ଗଲ ଏବଂ ନଈକୂଳରେ ଚଢ଼ଉ କରିଥିଲା ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜନ୍ତାରୀବୋଲ ଗାଁରେ ଭୟାବହ ଅଗ୍ନିକାଣ୍ଡ। 4 ବଖରା ଘର ପୋଡ଼ି ପାଉଁଶ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଅସ୍ପଷ୍ଟ। ବ୍ରାଉନ୍ ସୁଗାର ଜବତ ଘଟଣାର ଭିନ୍ନ ମୋଡ଼। ସନ୍ଦେହ ଘେରରେ ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ପୋଲିସର ଦିନ ଦ୍ୱିପହରରେ ସିନ୍ ରିକ୍ରିଏସନ୍ ଘଟଣା। ଗତ ରବିବାର ରାତିରେ ତାଳସାରୀ ମେରାଇନ୍ ଥାନା ଅଞ୍ଚଳରୁ ଗୋଟିଏ କାର୍ ସହିତ 4 ଜଣ ଯୁବକଙ୍କୁ ବ୍ରାଉନ୍ ସୁଗାର ଚାଲାଣ ଘଟଣାରେ ଅଟକ ରଖାଯାଇଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ ବ୍ରାଉନ୍ ସୁଗାରର ହବ୍ ପାଲଟିଥିବାରୁ ଥାନା ଅଧିକାରୀ ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଏସ୍ପି ବର୍ତ୍ତମାନ ନୂଆ ଏସ୍ପି ଜଏନ୍ କରିଛନ୍ତି, ସେ ମଧ୍ୟ ବ୍ରାଉନ୍ ସୁଗର ପାଇଁ ଧଳା ଜହର ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ନିବେଦନ କରିବୁ ଯେ ଏଠି ଥାନାରେ ଲାଗିଥିବା ସିସିଟିଭି ଗୁଡ଼ିକ ଯାଞ୍ଚ କରାଯାଉ, ପୋଲିସ ଏଠି କି ପ୍ରକାର ଭୂମିକା ନିଭାଉଛି ତାର ତଦନ୍ତ କରାଯାଉ। ଏ ତଦନ୍ତ କଲେ ପ୍ରକୃତ କଥାଟା ଲୋକଲୋଚନକୁ ଆସିପାରିବ ବା ଦୋଷୀ ପ୍ରକୃତ ଦଣ୍ଡ ପାଇପାରିବ।
9 ଫୁଟ ଲମ୍ବର କିଙ୍ଗ କୋବ୍ରା ଉଦ୍ଧାର। ବୌଦ୍ଧ ଜିଲ୍ଲା କୁସଙ୍ଗ ପଞ୍ଚାୟତ ଅତଲସରା ଗାଁ ସଦାନନ୍ଦ ନାୟକଙ୍କ ଘରୁ ଉଦ୍ଧାର ଏହି କିଙ୍ଗ କୋବ୍ରା ଚର୍ଚ୍ଚାର ବିଷୟ ପାଲଟିଛି। ସାପଟିକୁ ଦେଖିବା ପରେ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ହେଲ୍ପଲାଇନ୍ର 6 ଜଣିଆ ଦଳ ସାପଟିକୁ ଉଦ୍ଧାର କରି ନିକଟସ୍ଥ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି।
ଆଜ୍ଞା, ସାପ ଧରିକିରି ଯାଉଛୁଁ। ପବ୍ଲିକ ଏନି ମୋମେଣ୍ଟ ଯେତେବେଳେ ରାତି କରୁନ୍, ଦିନେ କରୁନ୍ ଆଜ୍ଞା, ଯେନ୍ ଏନି ମୋମେଣ୍ଟ ଯେତେବେଳେ ଫୋନ୍ କଲେ ବି ଆଜ୍ଞା ଆମେ ପହଞ୍ଚୁଛୁ। 1 କିଲୋମିଟର ଆଜ୍ଞା ଆସିଛୁ। ଅଫିସରେ ଆଜ୍ଞା ୱାଚର ମାନେ ଅଛନ୍ ଆଜ୍ଞା, 10,000 12,000 ଦରମା ପାଉଛନ୍ ଆଜ୍ଞା, 15,000। ଆମକୁ କିଛି ନା ହେଲେ ଗୋଟେ ୱାଚର ପୋଷ୍ଟରେ ଦେଇଥିତେ କି କିଛି ତାଙ୍କର ହେତ୍କି ହେଲେ ବି ଆମକୁ ପାରିଶ୍ରମିକଟା ହେଲେ ଦେତେ ହେଲେ ଆଜ୍ଞା ଆମର ଗୁଜୁରାଣ ହେଲେ ମେଣ୍ଟା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସକୁ ବଡ଼ ସଫଳତା। 21 ଗ୍ରାମ ବ୍ରାଉନ୍ ସୁଗାର ଜବତ, 2 ଗିରଫ। ଏଥିସହିତ ନଗଦ 1100 ଟଙ୍କା, ଗୋଟିଏ ମୋବାଇଲ ସହିତ ସ୍କୁଟି ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଷ୍ଟାଫ୍ ୱିଥ୍ ଇଏରେ ପଠାଇଥିଲୁ। ସେ ଅନୁସାରେ ସେ ଜାଗାରେ ଆମର ସଞ୍ଜୟ ବଳି ବୋଲି ବଡ଼ ବୋଲି ଜଣେ ଯିଏ ବେପାରୀ, ଯିଏ ଆଗରୁ ବି ତାଙ୍କର କେସ୍ ଅଛି, ସେ ତାଙ୍କଠୁ ଆପ୍ରେହେଣ୍ଡ କରିଥିଲେ। ତାଙ୍କଠୁ ଆମେ ଗ୍ରସ୍ 21 ଗ୍ରାମ 30 ମିଲିଗ୍ରାମର ବ୍ରାଉନ୍ ସୁଗର ତାଙ୍କଠୁ ଜବତ କରାହେଇଥିଲା। ଆଉ ପ୍ରୋସିଜର ଅନୁସାରେ ସେ ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ଜବତ କରାହେଇଛି। ସେ ଅନୁସାରେ ଆମର ତିର୍ତ୍ତୋଲ ଥାନାରେ କେସ୍ କରାହେଇଛି। ଆଜି ସେମାନଙ୍କୁ କୋର୍ଟରେ ପ୍ରଡକ୍ସନ୍ କରାଯିବ।
ଡାକ୍ତରୀ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କଲା ଆଦିବାସୀ ସଂଘ। ଗତ ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 111 ନମ୍ବର ର୍ୟାଙ୍କରେ ରହି ଡାକ୍ତରୀ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ବିଷ୍ଣୁଚରଣ ମାଝୀ। ବଲାଙ୍ଗୀର ପାଟଣାଗଡ଼ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ବିଷ୍ଣୁଚରଣ ମାଝୀକୁ ଆମେ ସମ୍ବର୍ଦ୍ଧିତ କଲୁ। ତାର ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ତାଙ୍କର ବାପା ମା ଆସିଛନ୍, ତାଙ୍କର ବାପା ମାଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଛୁଁ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 5000 ଟଙ୍କା ବି ତାଙ୍କୁ ଆର୍ଥିକ ସାହାଯ୍ୟ ଦେଉଛୁ।
ମୋତେ ବହୁତ ଖୁସି ଲାଗୁଛି। ଆମର ଜାତି ଲୋକମାନକେ ସବକେ ଇମାନେ କିଛି ନାଇଁ କରିପାରନ୍, ଏମାନେ ଦଳିତ ଶ୍ରେଣୀର ଲୋକମାନେ ବୋଲିକରି ବହୁତ ଏଇଟା କହେସନ୍। ଏଇଟା ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଦେଖେଇ ଦେଇଛେଁ ସେମାନକେ କି ଆମେ ବି ଏଇଟା କରିପାରମୁ, ଆମେ ବି ମଣିଷ ଆଏ ବୋଲିକରି।
ଶିକ୍ଷକ ବଦଳିକୁ ବିରୋଧ କଲେ ଅଭିଭାବକ। ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ସନ୍ତରା ଗାଁ ସ୍ଥିତ ସନ୍ତରା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଶିକ୍ଷକ ବଦଳିକୁ ବିରୋଧ ସହିତ ତୁରନ୍ତ ଜଣେ ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଅଭିଭାବକ ଦାବି କରିଛନ୍ତି।
ମାଷ୍ଟରଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମ ପିଲାମାନେ ପାଠ ପଢ଼ିକି ମଣିଷ ହେବେ କେମିତି? ଆମର ଦୂର ଦୂର ଜାଗାକୁ ଯାଇପାରିବେନି ସେମାନେ ପାଣିରେ। ଛୋଟ ଛୋଟ ଛୁଆଙ୍କୁ ଆମେ ଛାଡ଼ିପାରିବୁ କି? ଆମ ପାଇଁ ଗୋଟେ ପ୍ରଶାସନ କରୁ, ନିହାତି ଗୋଟେ ମାଷ୍ଟର ଏଠି ଦିଅନ୍ତୁ।
କେଉଁ ମାଷ୍ଟର ଆସିବା ପାଇଁ ଏଠି ରାଜି ହେଉନାହାନ୍ତି। ଆମେ କ'ଣ କରିବା? ମାନେ ମୁଁ ତ ସେ ବିଷୟରେ କିଛି ଜାଣିନି। ମୁଁ ପଚାରି ବୁଝିକି କହିବି ବୋଲିକି ସେ ତାଙ୍କର ବି 3, 4, 5 ଦିନ ହେଲା ଛୁଟି ବି ଅଛି, ଆସୁନାହାନ୍ତି କି ଯାଉନାହାନ୍ତି। ଆମର ଏତିକି ଦାବି ଅଛି, ଆମର ଗୋଟେ ଶିକ୍ଷକ ଅଛି, ଆମକୁ ଗୋଟେ ଶିକ୍ଷକ ଦିଅ।
ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଛାତ୍ରଛାତ୍ରୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ପୁନଙ୍ଗ ପଞ୍ଚାୟତର ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷକଙ୍କୁ ସସମ୍ମାନେ ପୁନଃ ନିଯୁକ୍ତି ଦେବାକୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସବୁ ଲେଖା ହେଇଛି ସମ୍ବାଦପତ୍ରରେ, ସେ ସବୁ ମିଛ କଥା ଲେଖା ହେଇଛି। ସାର୍ ଆମକୁ ବହୁତ ଭଲ ପାଆନ୍ତି। ଆମର ସାର୍ କିଛି ଅସୁବିଧା କରନ୍ତିନି। ଆମକୁ ନିଜ ପିଲାଙ୍କ ଭଳିଆ ସେ ଦେଖନ୍ତି ଆମକୁ। ସାର୍ଙ୍କର ନିଲମ୍ବିତଟା ଯେଉଁ ନିଲମ୍ବିତ କରିଛି, ତାକୁ ସେଟାକୁ ଉଠେଇ ଦିଆଯାଉ। ଆଉ ଏଇଟା ହେଉଛି ଆମର ଦାବି।
ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଆମର କୁଚକ୍ରୀ ଲୋକମାନଙ୍କ ଦ୍ୱାରା କରାଯାଇଛି, ଯାହାକି ମୁଁ ଏତେ ମର୍ମାହତ ହେଇପଡ଼ିଛି, ଏତେ ମାନସିକ ଚାପ ରହିଛି, କାହାକୁ ଆଉ ଦୋଷ ଦେବି, ନିଜ ଭାଗ୍ୟକୁ ଦୋଷ ଦେଇ ନିଜେ ବରି ମନସ୍ଥା ଭିତରେ 3 ଦିନ ହେଲା ମୁଁ ଘରେ ରହିଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ପୋଲିସ ପକ୍ଷରୁ ଏକ ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ପଳାତକ ଘୋଷଣା କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶରେ ଜାମିନ ବିହୀନ ପରୱାନା, ଗିରଫ ପରୱାନା ଜାରି ସହିତ ଗାଁରେ ନୋଟିସ୍ ଲଗାଯାଇଛି। 2021 ମେ ମାସରେ ଗଣ୍ଡିସର ଗାଁର ଶ୍ୟାମଘନ ନାୟକ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନ ରଙ୍ଗଣୀପାଟଣା ପଞ୍ଚାୟତ ପରିସରରେ ମା ପାଇଁ ଗଛଟି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପିସିସିଏଫ୍, ନୟାଗଡ଼ ଡିଏଫ୍ଓ, ପଞ୍ଚାୟତ ସରପଞ୍ଚ ଏବଂ ଓଡ଼ଗାଁ ରେଞ୍ଜର, ମହିପୁର ରେଞ୍ଜର ପ୍ରମୁଖ ଯୋଗ ଦେଇଥିଲେ।
ବ୍ୟାଙ୍କିଂ ସେକ୍ଟର ସେମାନେ ବି 2 ଲକ୍ଷ ଚାରା ସେ ଲଗାଇବେ, ତାଙ୍କୁ ବି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଚାରା ଯୋଗାଇବୁ। ତା ବ୍ୟତୀତ ଆମର ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଆଉ ମାଇନିଂ ହାଉସେସ୍, ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ ଦେଇଛନ୍ତି, ସେମାନେ ବି 15 ଲକ୍ଷ ଚାରା ଲଗାଇବେ।
କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ୍, ସେହି ଲକ୍ଷ୍ୟରେ ମଧ୍ୟ ଏଇସବୁ ବୃକ୍ଷ ବଣ୍ଟନ କରାଯାଉଛି। ଆମର ଯଦି କ୍ଲିନ୍ ଆଉ ଗ୍ରୀନ୍ ରହିଲା, ଆମେ ବହୁତ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟରେ ଆମେ ପହଞ୍ଚିଯିବା ନିଃସନ୍ଦେହ 2030 ସୁଦ୍ଧା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଂଗ୍ରେସ ପକ୍ଷରୁ ସଂଗଠନ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଂଗ୍ରେସ କର୍ମୀମାନେ ଏକାଠି ହୋଇ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ରାଲିରେ ବାହାରିଥିଲେ। ବୀରମହାରାଜପୁର ଟାଉନ ହଲ୍ରେ ପହଞ୍ଚିବା ପରେ ଏକ ସଭାର ଆୟୋଜନ ହୋଇଥିଲା।
ତାଙ୍କ ଅନୁଗତମାନଙ୍କୁ ଚାନ୍ସ ମିଳୁଥିଲା। ଏଥର ରାହୁଲ ଗାନ୍ଧୀ ସୁଯୋଗ ମିଳିଛି ତୃଣମୂଳ ସ୍ତରରୁ ନେତା ବଛାଯିବା, ଯେନ୍ମାନେ ଗ୍ରାସରୁଟ୍ରେ ଅଛନ୍ ତାଙ୍କର ବଛାଯିବା ଜିଲ୍ଲା ସଭାପତି ହିସାବରେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକେ ଆଖି ଆଗରେ ରଖି ଏଇ ବ୍ୟବସ୍ଥା କରାହେଇଛି। ଆଉ ଆଗାମୀ ଦିନରେ କଂଗ୍ରେସକେ କେମିତି ଶାସନକେ ଓଡ଼ିଶାରେ ଅଣାଯିବା, ସେଥିର୍ଲାଗି ସବୁ କାର୍ଯ୍ୟକ୍ରମ ଅପଣାଯାଉଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କେରାଣ୍ଡି ଜୋରର ଖନ୍ଦାପାଲ ତଳେ କୁମ୍ଭୀର ଥିବା ଗୁଜବ ସୃଷ୍ଟି ହୋଇଛି। ରାସ୍ତାରେ ଯିଏ ଯାଉଥିଲା ଟିକେ ଅଟକି ଖନ୍ଦାପୋଲର ଉପରେ ଠିଆ ହୋଇ ତଳକୁ ଅନାଉଥିଲେ। ମାତ୍ର କୁମ୍ଭୀର ସେଠାରେ ନଥିଲା। ଲୋକଙ୍କ ଗହଳି କାରଣରୁ ରାଜପଥ ଜାମ୍ ହୋଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ହଟାଇଥିଲା। ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ନବଭାରତ ସାକ୍ଷରତା ସଚେତନତା ସଭା ଉଲ୍ଲାସ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 40 ଜଣ ମାଧ୍ୟମିକ ଶିକ୍ଷକ, 56 ଜଣ ପ୍ରାଥମିକ ଶିକ୍ଷକ ଏବଂ ଜଗତସିଂହପୁରର 4 ଅଧ୍ୟାପକ ଅଂଶଗ୍ରହଣ କରିଥିଲେ। କୁଜଙ୍ଗ ଏବଂ ରଘୁନାଥପୁରର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ବ୍ଲକ ନୋଡାଲ ଅଧିକାରୀ ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମାକାରପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଯୋଗଦେଇ ଶୁଣାଣି କରିଥିଲେ। 100ଟି ଅଭିଯୋଗରୁ 93ଟି ବ୍ୟକ୍ତିଗତ ଏବଂ 7ଟି ସାମୂହିକ ଅଭିଯୋଗ ଆସିଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୋଟ 109ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିରୁ 102ଟି ଅଭିଯୋଗ ବ୍ୟକ୍ତିଗତ ଏବଂ 7ଟି ଅଭିଯୋଗ ସାମୂହିକ ରହିଥିଲା। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ମହରାପଦର ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଏବଂ ସମାଧାନ ଶିବିର ଅନୁଷ୍ଠିତ। ଏଥିରେ ବିଭିନ୍ନ ବିଭାଗ ଅଧିକାରୀ, ମହାରାପଦର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସମସ୍ତ ୱାର୍ଡ ମେମ୍ବର ଏବଂ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ।
ଅନ୍ the spot solve ହେବା କଥା ଆମେ କରିଛୁ ଏବଂ ଯେଉଁଟା ଆଗାମୀ ଦିନରେ ଆମେ ପୁଟଅପ୍ କରିକି ହାୟର ଅଥରିଟିଙ୍କୁ ଜଣାଇବା କଥା ଆମେ ସେଇଟା ଜଣାଇବୁ। ଏ ଅନୁସାରେ ଆମର ନିହାତି ଭାବରେ ପବ୍ଲିକଙ୍କ ପାଇଁକା ଯେମିତି ଆମର ବ୍ଲକ ଲେବୁଲକୁ, ମାନେ ଯେମିତି ଗ୍ରାସରୁଟ୍ ଲେବୁଲକୁ ଆମେ ଯାଉଛୁ, ପ୍ରଶାସନ ଯେମିତି ଇଏ କରୁଛି, ତ ଏଥିରେ ଯାହା ବି ଲୋକମାନଙ୍କର ସମସ୍ୟା ଥିବ ଆମେ ତାକୁ ଜିପି ଲେବୁଲରେ ଆମେ ତାକୁ ତର୍ଜମା କରୁଛୁ ଏବଂ ବ୍ଲକ ଲେବୁଲରେ କେମିତି ସମାଧାନ କରିହେବ ସେ ବିଷୟରେ ଚେଷ୍ଟା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମହାବଳୀ ଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ମନ୍ଦିରର ସେବାୟତ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପାରମ୍ପରିକ ଭାବରେ ଯେଉଁ ରୀତିନୀତି ପାଳନ ହେଇ ଆସୁଛି, ଏଥର ଆଉ ଟିକେ କେମିତି ଭଲରେ ହେବ ଏବଂ ଶୃଙ୍ଖଳା ସହିତ ନୀତିକାନ୍ତି ସମାପନ ହୋଇପାରିବ ତା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଆମର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଲୋକ ଯେମିତି ସୁରୁଖୁରୁରେ ସବୁ ଯାତ୍ରା ଦେଖିପାରିବେ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ, ତା ଉପରେ ଯଥେଷ୍ଟ ପରିମାଣରେ ଆଲୋଚନା ହେଇଥିଲା ଏବଂ ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କର ସହଯୋଗ ଆମେ ପାଇବୁ ଏବଂ ପ୍ରଶାସନ ଏବଂ ସମସ୍ତ ଲୋକ ମିଶିକରି ମିଳିତ ଭାବରେ ଏହି ଯାତ୍ରା କରିବେ, ତାର ଉପରେ ନିଷ୍ପତ୍ତି।
ଜଗତସିଂହପୁର ଜିଲ୍ଲାସ୍ଥିତ ବ୍ଲକ କାର୍ଯ୍ୟାଳୟରେ ବିଧାୟକଙ୍କ ଦ୍ୱାରା ଭତ୍ତା ଏବଂ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ସ୍କୁଲରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ SS7SVF ଆନୁକୂଲ୍ୟରେ ନିଃଶୁଳ୍କ ଫିଜିଓଥେରାପି ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରର ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହିତ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଯେହେତୁ ବର୍ତ୍ତମାନ ପ୍ରୋବ୍ଲେମ୍ ଯେଉଁଟା ଅଛି, ବ୍ୟାକ୍ ପେନ୍ ରହୁ, ନି ପେନ୍ ରହିଲା, ଏଇଟା ସବୁ ଘରେ ଘରେ ସମସ୍ତଙ୍କର ପ୍ରୋବ୍ଲେମ୍ ରହୁଛି। ତ ଯେଉଁଟାକି ପିଓରଲି ମେକାନିକାଲ ପ୍ରୋବ୍ଲେମ୍, ଯେଉଁଟାକି ଆମେ ମେକାନିକାଲ ୱେରେ ହିଁ ତାକୁ ଆମେ କରେକ୍ଟ କରିବୁ। ଯଦି ପ୍ରପର ଆସେସମେଣ୍ଟ କରିପାରିବୁ, ତାହେଲେ ଆମେ ତାକୁ କରେକ୍ଟ କରିପାରିବୁ। ଯେଉଁଥିପାଇଁ ତ ଫିଜିଓଥେରାପିଷ୍ଟକୁ କୁହାଯାଏ କି ମୁଭମେଣ୍ଟ ସାଇଣ୍ଟିଷ୍ଟ।
କିପରି ଫିଜିଓଲୋଜି ଦ୍ୱାରା ଲୋକଙ୍କୁ ଭଲ ଉପଶମ ଦିଆଯାଇପାରିବ, ବିନା ଆପଣଙ୍କ ଟାବଲେଟ୍ ନେଇକି, ବିନା ମେଡ଼ିସିନରେ କିପରି ରୋଗକୁ ନିରାକରଣ କରାଯାଇପାରିବ, ସେଥିପାଇଁ ସିଦ୍ଧାର୍ଥ ବାବୁ ଏବଂ ଅପର୍ଣ୍ଣା ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସ ରହିଛି ପ୍ରଶଂସାଯୋଗ୍ୟ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏପରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମାନଙ୍କର ଅବଦାନ ଆଗକୁ ଆହୁରି ବଢ଼ୁ।
ସୁବର୍ଣ୍ଣପୁର ବିନିକା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ସଫେଇ ବ୍ୟବସ୍ଥାକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଗାଁ ଗାଁରେ କିଭଳି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯିବ ସେ ନେଇ ତାଲିମ ପ୍ରଦାନ କରିଥିଲେ ବିବେକ ନନ୍ଦ। ବିନିକା ବ୍ଲକର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ୱାର୍ଡ ସଭ୍ୟ, ସମିତି ସଭ୍ୟ ପ୍ରମୁଖ ତାଲିମ ନେଇଥିଲେ। ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଜୟବଡ଼ର ସାହୁ ସାହିରେ ଖୁଦୁରୁକୁଣୀ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ବାଜା ବାଣ ରୋଷଣୀରେ ସାହି କମ୍ପିଥିଲା। ପାଣ୍ଡା ଗରିଲା କାଳିସୀ ନୃତ୍ୟରେ ପିଲାମାନେ ନାଚି ଝୁମି ମାଙ୍କୁ ମେଲାଣି ଦେଇଛନ୍ତି। ବାଲେଶ୍ୱର ଉପଦା ବ୍ଲକ ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗ ପକ୍ଷରୁ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରତ୍ନାକର ଟାଉନ୍ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ଯୋଗ ଦେଇଥିଲେ। ପରେ ମୁଖ୍ୟ ଅତିଥି ଖେଳର ଶୁଭାରମ୍ଭ କରିଥିଲେ।
ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ କିଛି ଲିମିଟେଡ଼ ନାହିଁ। ଆମର ଟୋଟାଲ୍ ରହୁଛି 4ଟା ଜୋନ୍। ଆମର 109ଟା ହେଉଛି ପ୍ରାଇମେରୀ ସ୍କୁଲ, ହାଇସ୍କୁଲ 21ଟା, ଗୋଟେ ୱେଭି ରହୁଛି ତା ଭିତରେ। ଏଇ ସ୍କୁଲର ପିଲାମାନେ ସେଠି 4ଟା ଜୋନ୍ ହେଇଥିଲା, 4ଟା ଜୋନ୍ର ଭାଗ ନେଇଥିଲେ। ଯେଉଁମାନେ ସେମାନେ ସିଲେକ୍ଟ ହେଇଛନ୍ତି, ସେମାନେ ବିଭିନ୍ନ ଯେଉଁ ଯେଉଁ ଇଭେଣ୍ଟସରେ ସିଲେକ୍ଟ ହେଇଛନ୍ତି, ସେମାନେ ଏଇଠି ସେମାନେ ଭାଗ ନେଉଛନ୍ତି।
ଯୁବକଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ବୁର୍ଲା ଥାନା କଟାପାଲି ଧୁଡ଼ିଆପଡ଼ା ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ବୁର୍ଲା ଅଞ୍ଚଳର ବରୁଣ ସାହୁ। କେହି ତାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛି। ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତକ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ସେରପୁର ପଞ୍ଚାୟତ ବେଳକ ସାହିର ସାହିଲ ଧଳ। ସେ ବ୍ରାହ୍ମଣୀ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ବରୀ ଅଗ୍ନିଶମ ବାହିନୀର କର୍ମଚାରୀ ଛାତ୍ରଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଭାରସାମ୍ୟ ହରାଇ ଓଲଟିଲା ମାଣ୍ଡିଆ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପଟୁଗୁଡ଼ା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା ଖରାପ ଥିବାରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକ କହିଛନ୍ତି।
ପଞ୍ଚାୟତକୁ ଟ୍ରକ୍ ସାହାଯ୍ୟରେ ମାଣ୍ଡିଆ ଆସିଥିଲା ସେମଳା ପଞ୍ଚାୟତରୁ ଆମର ଅଞ୍ଚଳା ପଞ୍ଚାୟତକୁ। ଟୋଟାଲ 317 ପ୍ୟାକେଟ୍ ମାଣ୍ଡିଆ ଥିଲା। ମାଝିଗୁଡ଼ା ଡାଉନରେ ଟିକେ ବ୍ରିଜ୍ ଟିକେ ଖରାପ ଅଛି, ତାର ଲାଗିକରି ଟ୍ରକ୍ଟା ପାଲଟି ହେଇଯାଇଛି। ସେମିତି କିଛି ହେଇନାହିଁ, ଡ୍ରାଇଭରକୁ ଅଳ୍ପ ଟିକେ ହେଇଛି। ଆମର ପାଖରେ ମେଡ଼ିକାଲ ଗୋଟେ ଅଛି, ଆମର NM centre, ସେଠି ନେଇକି ତାକୁ ଟ୍ରିଟମେଣ୍ଟ ଇଞ୍ଜେକ୍ସନ୍ ପତ୍ର ଦେଇଦେଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଧନ ଚତୁରୀ ଗାଁରୁ 2 ଜଣ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 2ଟି ବନ୍ଧୁକ, ଧନୁ ଏବଂ ତୀର ଜବତ ହୋଇଛି। ପୋଡ଼ାଡିହା ରେଞ୍ଜ ଶିମିଳିପାଳ ଜଙ୍ଗଲ ଭିତରକୁ 8 ଜଣ ଶିକାରୀ ଶିକାର ପାଇଁ ଯାଇଥିବା ଏଆଇ କ୍ୟାମେରାରେ ଧରାପଡ଼ିଥିଲେ। 2 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 6 ଜଣ ଶିକାରୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ବନ ଅଧିକାରୀ କହିଛନ୍ତି। 40 କେଜି ଗଞ୍ଜେଇ ସହିତ ଗୋଟିଏ ଦେଶୀ ବନ୍ଧୁକ ଜବତ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ଟିକାବାଲି ପୋଲିସ ଦ୍ୱାରା ଅପରେସନ ପ୍ରହାରରେ ଟିକାବାଲି କୁଟ୍ରିଖୋଲ ଛକରୁ ଏହି ଗଞ୍ଜେଇ ଜବତ ହୋଇଛି। 2 ଅଭିଯୁକ୍ତ କୁଟ୍ରିଖୋଲ ଗାଁର ଦିଲୀପ କହଁର ଏବଂ ସୁନୀଲ କହଁର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଆଶ୍ରମପଡ଼ାରେ ରହୁଥିବା ନସୀମା ତପସୁମଙ୍କ ଘରୁ 25 ଲକ୍ଷର ସୁନା ଚୋରି ଘଟଣା ଅନ୍ୟ ଜଣେ ଅଭିଯୁକ୍ତକୁ ରିମାଣ୍ଡ ଆଣି ପୋଲିସ ତଦନ୍ତ କରୁଛି। ପୂର୍ବରୁ ତପସୁମଙ୍କ ଘରେ କାମ କରୁଥିବା ଚାକରାଣୀକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ 60 ଗ୍ରାମ ସୁନା ଜବତ କରିଥିଲା ପୋଲିସ।
ଏଇଟା ତ ଆମର କମ୍ପ୍ଲେନାଣ୍ଟ ରେଫରେନ୍ସରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟର ଏଫଆଇଆର୍ ଯାହାର ନାଁ ଥିଲା ମାଧୁରୀ ପୋର୍ଟ ବୋଲି, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ତାକୁ ଏବେ ରିମାଣ୍ଡରେ ଅଣାହେଇଛି ତ ଫର୍ଦର ତଦନ୍ତ କରିବା ପାଇଁ। ଏବଂ ସେଥିମଧ୍ୟରୁ ଆମର ସୁନା ଦୋକାନୀଙ୍କ ପାଖରୁ ପ୍ରାୟ 60 ଗ୍ରାମ ପାଖାପାଖି ସୁନା ରିକଭରି ହେଇଛି ଏବଂ ତାଙ୍କୁ ସେ କମ୍ପ୍ଲେନାଣ୍ଟକୁ ଜିମା ଦିଆହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଗଞ୍ଜେଇ ଭର୍ତ୍ତି ସ୍କୁଟି ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ସ୍କୁଟିକୁ ଜବତ କରିବା ସହିତ 7 କେଜି 200 ଗ୍ରାମ ଗଞ୍ଜେଇକୁ ଜବତ କରିଛି ଟାଙ୍ଗୀ ପୋଲିସ। ଗିରଫ ଅଭିଯୁକ୍ତ ଟାଙ୍ଗୀ ଥାନା ଜରିପଡ଼ାର ପ୍ରହ୍ଲାଦ ବେହେରା। ଶିକ୍ଷକ ଅଭାବକୁ ନେଇ ସ୍କୁଲ ଗେଟ୍ରେ ତାଲା ପକାଇ ଗ୍ରାମବାସୀଙ୍କ ବିକ୍ଷୋଭ। କେନ୍ଦୁଝର ହାଟଡିହି ବ୍ଲକ ବାରିଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 4 ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକଙ୍କର ବଦଳି ଯୋଗୁଁ ଶିକ୍ଷାଦାନ ହୋଇପାରୁନାହିଁ। ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମ ବାରିଗାଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। 4 ଜଣ ଶିକ୍ଷକ ଥିଲେ, ତା ଭିତରୁ ଜଣକୁ ଟ୍ରାନ୍ସଫର କରିଦିଆଗଲା। ପ୍ରଧାନ ଶିକ୍ଷକ ଯେହେତୁ ଅଫିସ କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, ପାଠ ପଢ଼ାର ଅସୁବିଧା ହେଉଛି। ତେଣୁ ଆମ ବିଓଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ସେମାନେ ଆଉ ଶିକ୍ଷକ ଦେବା ପାଇଁ ଏଠି ନିହାତି ଆବଶ୍ୟକ, ଆଉ 2 ଜଣ ଷ୍ଟାଫ୍ ଦରକାର।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ କରି ବିଜେପିର ବ୍ଲକ ଘେରାଉ। ବିଡିଓ ସରକାରଙ୍କର ବିଭିନ୍ନ ବିକାଶମୂଳକ କାମ କରୁନାହାନ୍ତି, ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦଳ ଅଭିଯୋଗ କରିଛି। ଗ୍ରାମାଞ୍ଚଳକୁ ନ ଯାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନୂତନ କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନକୁ ବ୍ଲକ ପରିସରରେ କରୁଥିବା ଏହାକୁ ବିରୋଧ କରାଯାଇଛି। ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଇ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବେପାରୀଗୁଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସମେତ ବିଭିନ୍ନ ବିଭାଗର ଅଧିକାରୀ ଲୋକଙ୍କ ସମସ୍ୟା ଶୁଣିଥିଲେ।
ଦିନବେଳା ମଧ୍ୟ ସେମିତି ଟାଇମଲି କରୁଛନ୍ତି ଆଉ ଅନ୍ ଟାଇମ୍ରେ କିଛି ବି ଡ୍ୟୁଟି କରୁନାହାନ୍ତି ହେଲା। ଯେହେତୁ କି ଆମର ଏଇ 9ଟା ଜିପିର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାର ଆକ୍ସନ୍ କିଏ ନେଇନାହାନ୍ତି। ତ ଆମେ ଏତିକି ଗୁହାରି କରୁଛୁ ପ୍ରଶାସନକୁ, ଏଇଟା ସବୁ ସମସ୍ୟାର ସମାଧାନ କରିଥିଲେ ଆମେ ଉପକୃତ ହୋଇଥାନ୍ତୁ 9ଟା ଜିପିର।
11 ଜଣ ଥିଲେ ଆମର ସାମୂହିକ, ଆଉ 4ଟା ଥିଲା ପର୍ସନାଲ ବା ଅଭିଯୋଗ, ପର୍ସନାଲ ଅଭିଯୋଗ ଅନ୍ତୋଦୟ ସ୍କିମ୍ ପାଇଁ। ଅନ୍ତୋଦୟରେ ମାନସିକ ଅନଗ୍ରସର ରୋଗୀ ଅଛନ୍ତି 3-4 ଜଣ, ସେମାନଙ୍କ ପାଇଁ ଅନ୍ତୋଦୟ ଘର ସେମାନେ ଡିମାଣ୍ଡ କରିଥିଲେ।
ନବରଙ୍ଗପୁର ଜିଲ୍ଲାର ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଅଂଶଗ୍ରହଣ କରିଥିଲେ। ଚିକିତ୍ସାଳୟ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ସଫେଇ ଅଭିଯାନ ଅନୁଷ୍ଠିତ ହୋଇଥିଲା।
ପ୍ରାୟ ଗଛ ଆମେ ଆଜି ଲଗେଇଛୁ। ଆକୁ ନିଶ୍ଚୟ ମେଡ଼ିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ଆମେ କହିବୁ କି ଏ ଗଛର ସୁରକ୍ଷା ସେମାନେ ତାର ଭେରିକେଟ୍ କରିବେ ଏବଂ ଯେମିତି ସୁରକ୍ଷା ହେଇପାରିବ, ଗଛ ଯେମିତି ନ ମରିବ, ତାକୁ ପାଣି ଦେବା ବ୍ୟବସ୍ଥା, ତାର ଯତ୍ନ ନେବା, ଏସବୁ କାର୍ଯ୍ୟ ସେମାନେ ବି କରିବେ।
ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଏଠାରେ ଏକମାତ୍ର ଡାକ୍ତର, ଜଣେ ଷ୍ଟାଫ୍ ନର୍ସ ଏବଂ ଏନ୍ଏମ୍ ଥିବାରୁ ଉଚିତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ମେଡିକାଲ ଉପରେ 5ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ଶୀଘ୍ର ଡାକ୍ତର ଏବଂ ନର୍ସ ସେବା ଯୋଗାଇ ଦେବାକୁ ଦାବି ହେଉଛି।
ଲୋକଙ୍କୁ ବୈପାରିଗୁଡ଼ା ଯିବା ପାଇଁ ପଡୁଛି, ଏଇଠି ଆସିଲେ ଡାଇରେକ୍ଟ ରେଫର ହେଇଯାଉଛି। ତ ଆମେ ଚାହୁଁଛୁ ଅଞ୍ଚଳବାସୀ ଷ୍ଟାଫ୍ କିଛି ବଢ଼େଇକି ଯେମିତିକି ଡେ ନାଇଟ୍ର ସୁବିଧା ଯଦି ଲୋକଙ୍କୁ ମିଳିବ, ତାହେଲେ ଆମର ଏରିଆର ଲୋକ ସବୁ ଉପକୃତ ହବୁ।
ଏମର୍ଜେନ୍ସି ସିଚୁଏସନ୍ ପାଇଁ ଏଠି ଜଣେ ଷ୍ଟାଫ୍ ନର୍ସ ତ ନିହାତି ରହିବା ଦରକାର। ଆଉ ହେଲ୍ଥ ୱାର୍କର ଫିମେଲ୍ ଏଠି ରହୁଛନ୍ତି ବୋଲି ମୁଁ ଜାଣିଛି। ସିଏ ଆଜି ବୋଧେ ଆସିନାହାନ୍ତି। ଆଉ ଜଣେ ହେଲ୍ଥ ୱାର୍କର ଆସିଥିଲେ, ସେ ବି କହିଲେ ଯେ ସେ ବି ରହୁଛନ୍ତି ଏଠି ବୋଲି। ଯେତେବେଳେ ପର୍ଯ୍ୟନ୍ତ ବି ଯାହା ବି ଏମର୍ଜେନ୍ସି ସିଚୁଏସନ୍ ପାଇଁ ଏଠି ଆଭେଲେବଲ୍ ରହୁଛନ୍ତି ବୋଲି ସେ କହିଲେ।
13 ବସ୍ତାରୁ ଉର୍ଦ୍ଧ୍ୱ ଗୋମାଂସ ଜବତ ଘଟଣାରେ ଗାଡ଼ି ସହିତ ଡ୍ରାଇଭରକୁ ଅଟକ ରଖିଛି ଲୋକ ଥାନା ପୋଲିସ। ଯୁବ କୁଜଙ୍ଗ ଅଞ୍ଚଳରୁ ପାରାଦୀପ ଧାମରା ବନ୍ଦରକୁ ଗୋମାଂସ ଚାଲାଣ ନେଇ ଅଭିଯୋଗ ହୋଇଛି। ପୋଲିସ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ପଚରାଉଚରା କରି ତଦନ୍ତ ଜାରି ରଖିଛି।
ଖବର ପାଇଲୁ, ଗାଡ଼ି ଡାଲାରେ ଯାଉଥିବା ବୋଲି ଆମେ ଖବର ପାଇକି ଯାଇ ପହଞ୍ଚିକି ଆମେ ସେଠି ଜବତ କଲୁ। ଦାବି କରୁଛୁ ଏଥିପାଇଁ ଗୋ ଚାଲାଣ କେମିତି ବନ୍ଦ ହେବ ପାରାଦୀପରୁ, ତଦନ୍ତ କେମିତି ସୁରୁଖୁରୁରେ ହେବ, ସେଇ ଦାବି ଆମେ ରଖିଛୁ।
ଦାବି ଏଇ ତ ସବୁବେଳେ ପ୍ରତିଦିନ ଚାଲିଛି, ଗୋ ହତ୍ୟା ଚାଲିଛି। ଯେମିତି ଆମେ ଏମିତି ସବୁ କାମ କରୁଛୁ, ସେବା କରୁଛୁ, ଗୋ ସୁରକ୍ଷା, ଡେଲି ଆକ୍ସିଡେଣ୍ଟ ହେଉଛି, ଏମିତି ସବୁ ଚାଲିଛି। ଆଉ ଗୋ ଚାଲାଣ ହେଉଛି, କେମିତି କ'ଣ ତା ବ୍ୟବସ୍ଥା ସରକାର କିଛି କରିବାକୁ ଚାହୁଁଛୁ ଆମେ। ଆଉ
ପୁରୀ ଜିଲ୍ଲା ପିପିଲି ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ପୁରୀ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗଦେଇ ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ। 81ଟି ଅଭିଯୋଗକୁ ଗ୍ରହଣ କରାଯାଇଥିଲା।
ଯେଉଁ ପବ୍ଲିକ୍ ହିୟରିଂ ଥିଲା, ଗ୍ରିଭାନ୍ସ ହିୟରିଂ ଯେଉଁଟା ଥିଲା, ଆମର ଟୋଟାଲ୍ 81ଟା ଆମେ ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। ଆଉ ଯେଉଁ 81ଟା ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ, ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ରିଲେଟ୍ କରୁଛୁ, ତାଙ୍କର କନସର୍ଣ୍ଣ ଅଫିସରମାନଙ୍କୁ ଆମେ ସେଗୁଡ଼ା ପଠାଇ ଦେଇଛୁ। ତାକୁ ତୁରନ୍ତ ଏନକ୍ୱାରି କରିକି ତାଙ୍କର ଯାହା ସମାଧାନ କରିକି ଆମକୁ ତାର ଆକ୍ସନ୍ ଟେକେନ୍ ରିପୋର୍ଟଟା ସବମିଟ୍ କରିବେ।
ବୌଦ୍ଧ ସଦର ବ୍ଲକ ତାଳସାରଡ଼ା ପଞ୍ଚାୟତ ଡମ୍ବରୁଗଡ଼ ସିଦ୍ଧ ତପୁ ସେବା ବନମଠ ପ୍ରାଙ୍ଗଣରେ ସେବା ପକ୍ଷ ପାଳନ ପାଇଁ ବିଜେପିର ପ୍ରସ୍ତୁତି ବୈଠକ। ବୈଠକରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଗ ବିଭିନ୍ନ ସେବା ବିଷୟରେ ଆଲୋଚନା କରିଥିଲେ। ଶ୍ରୀ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟର ପ୍ରତିଷ୍ଠା ଦିବସ ଅବସରରେ ପୁରୀ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଶ୍ରୀମଦ୍ ଭାଗବତରେ ଜୀବନ ଦର୍ଶନ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ଯୋଗଦେଇ ଶ୍ରୀମଦ୍ ଭାଗବତ ଶାନ୍ତି ଏବଂ ପ୍ରେମ ଓ ମାନବବାଦର ବାର୍ତ୍ତାବହ ବୋଲି କହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଗସ୍ତରେ ଆସି ବିଜେପି ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏନେଇ ଜାରକା ସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି।
ମୋ ଆଖି ଆଗରେ ସମସ୍ତେ ସମାନ, କୌଣସି ନେତୃମଣ୍ଡଳ ସେମିତି ନୁହନ୍ତି। ରାଜ୍ୟ ସଭାପତି ଆସୁଛନ୍ତି ଏଠି। ବେସିକାଲି ଦଳର ମୁଖିଆ, ଦଳର ମାଲିକ ହେଲେ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟ ସଭାପତି ନିଜେ ଆସୁଛନ୍ତି। ରାଜ୍ୟ ସଭାପତି ସହିତ ଆମର ଜିଲ୍ଲାର ସମସ୍ତ MLA, ସମସ୍ତ ଜିଲ୍ଲାର ମନ୍ତ୍ରୀ, MP ସମସ୍ତେ ଯୋଗ ଦେଉଛନ୍ତି। ତା ସହିତ ବାହାର କୌଣସି ରାଜ୍ୟରେ ଏମିତି କିଛି ଆସିବାର ପ୍ରପୋଜାଲ୍ ହେଇନି। ରାଜ୍ୟ ସଭାପତି ବି ଦିଲ୍ଲୀରେ ଅଛନ୍ତି, ଜାଣିଥିବେ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ସେ ବୈଠକ ଚାଲିଛି। ସେ ଆସିଲା ପରେ କାଲି ପହଞ୍ଚିବେ, ଆସିଲା ପରେ ସେ ନିର୍ଣ୍ଣୟ ନେଇପାରନ୍ତି, ସେମିତି କିଛି ଫାଇନାଲ୍ ହେଇନି।
ସମ୍ବଲପୁରରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାରେ ସେପ୍ଟେମ୍ବର 13 ପର୍ଯ୍ୟନ୍ତ 5 ଦିନ ଧରି ଏହି ସୃଜନ ଅଭିଯାନ କାର୍ଯ୍ୟକ୍ରମ ହେବ। ସମ୍ମିଳନୀରେ ଅଖିଳ ଭାରତୀୟ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ, ରାଜସ୍ଥାନର ପୂର୍ବତନ ବିଧାୟକ ଏବଂ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ପ୍ରମୁଖ ଯୋଗ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ପଦ ଚୟନ କରାଯିବ। ପୁରୀ ସହରରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ପୁରୀ ପୋଲିସ ପର୍ଯ୍ୟଟକଙ୍କୁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଯୋଗାଇବାକୁ ଦାବି ହୋଇଛି। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୂଚନା ଫଳକ ଲଗାଇବା ସହିତ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି ପାଇଁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଟି ପକ୍ଷରୁ ଏସ୍ପିଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ସବୁ ଲକ୍ଷ୍ୟ କଲେ ଆମର ଗୋଟିଏ ଦାବି, ପୁରୀ ସହର ଅପରାଧ ମୁକ୍ତ ହେଉ। ପୁରୀ ସହରକୁ ଯେଉଁ ଯାତ୍ରୀଙ୍କ ଆଗମନ ହେଉଛି ସେମାନଙ୍କ ସୁରକ୍ଷା ହେଉଛି ପ୍ରାଥମିକତା ଦିଆଯାଉ ଏବଂ ହେଲ୍ପଲାଇନ୍ ନମ୍ବରକୁ ପେପରରେ ସୀମିତ ନକରି ଟୋଟାଲ ସମୁଦ୍ର କୂଳ ସାରା ଯେଉଁ ଜାଗାରେ ଟୁରିଷ୍ଟଙ୍କ ଆଗମନ ରହୁଛି ସେଠି ବୋର୍ଡ଼ ଖଣ୍ଡେ ମରାଯାଉ, ତାର ପ୍ରଚାର ପ୍ରସାର, ପ୍ରଚାର ସାଇନେଜ୍ ରହିକି ପ୍ରଚାର ପ୍ରସାର ହେଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କାର୍ଯ୍ୟାଳୟରେ ଚାରା ବିତରଣ ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଅନୁଗୁଳ ଜୋନ୍ର ଆର୍ସିସିଏଫ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ରଥର ଶୁଭାରମ୍ଭ କରିଥିଲେ।
6 ଲକ୍ଷ ଚାରା ଜିପିମାନଙ୍କୁ ବଣ୍ଟନ କରାଯିବ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସେପ୍ଟେମ୍ବର 17 ତାରିଖ ଦିନ ଯେଉଁ ଗୋଟେ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବ, ଏଇ କାର୍ଯ୍ୟକ୍ରମରେ ପ୍ରତ୍ୟେକଟି ଜନସାଧାରଣ ସାମିଲ ହୁଅନ୍ତୁ ଏବଂ ଆମର ଏଇଟା ହିଁ ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଙ୍କର ଜନ୍ମଦିନ ଅବସରରେ ବହୁତ ବଡ଼ ଶୁଭେଚ୍ଛା ବାର୍ତ୍ତା ରହିବ।
କଣ୍ଟାବାଞ୍ଜି ହରିଭବନରେ ମାରୱାଡ଼ି ଯୁବା ମଞ୍ଚ ଜାଗୃତି ଶାଖା ପକ୍ଷରୁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିଲେ। ଏଥିରେ ଏମ୍ଏମ୍ଆଇ ନାରାୟଣ ହସ୍ପିଟାଲର ଏକାଧିକ ବିଶେଷଜ୍ଞ ଡାକ୍ତର ଯୋଗ ଦେବା ସହିତ ଶହ ଶହ ଲୋକଙ୍କ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛେ, ସମାଜର ସେବା କରିବାରେ ସଦା ସର୍ବଦା ତତ୍ପରତାର ସହିତ ଲୋକଙ୍କର ସେବା କରି ଆଉଛେ। ଆଗାମୀ ଦିନରେ ଇଏ ଯେନ୍ ଭଳି ସେବା କରୁଛନ୍, ମାନବ ସେବା ହିଁ ମାଧବ ସେବା, ଏ ସେବା ପ୍ରତି ସବୁବେଳେ ତାଙ୍କର ଧ୍ୟାନ ରହୁ। ଏଭଳି ମାରବାଡ଼ି ଯୁବା ମଞ୍ଚର ନାଁକୁ ଜଗେଇକରି ରଖୁନ୍।
ନୟାଗଡ଼ ପୁରୁଣା ସହରର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ ମନ୍ଦିରର ଉନ୍ନତି ପାଇଁ ପୂର୍ବର ସରକାର 3 କୋଟି ଟଙ୍କା ମଞ୍ଜୁର କରିଥିଲେ। ମାତ୍ର 2 ବର୍ଷ ପରେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ଦିରର ନୂତନ କମିଟି ଜିଲ୍ଲା ପ୍ରଶାସନ ଶୀଘ୍ର କାର୍ଯ୍ୟ ସାରିବାକୁ ନିବେଦନ କରିଛନ୍ତି।
ଯାଇକି PWDର ଏସ୍ସିଙ୍କୁ ଦେଖା କରୁଥିଲୁ। ଆମ ସ୍ତରରେ ଯେତିକି ବ୍ୟକ୍ତିଗତ ସହଯୋଗ ମାଗିବା କଥା ତାଙ୍କୁ କେବଳ ଏତିକି କହିଛୁ କି ମନ୍ଦିର ପାଖରେ ଆମେ ଯେତିକି ଲୋକଙ୍କଠୁ ମାଗି ଯେତିକି ଅର୍ଥ ରଖିଛୁ ଆମେ ତା ଦେହରେ ପାଚେରୀ କରିଦେବୁ, ଆପଣ ଫ୍ଲୋରିଂ କାମଟା ଏବଂ ମାର ଗର୍ଭଗୃହ କାମଟା ସମ୍ପୂର୍ଣ୍ଣ କରି ଆମକୁ ଦିଅନ୍ତୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ବ୍ଲକ ଛକ ଶ୍ରୀରାମ ମନ୍ଦିରରେ ଅନନ୍ତମୁଖୀ ମହାଯଜ୍ଞ ଅନୁଷ୍ଠିତ। ଏଥିରେ ବ୍ରାହ୍ମଣ ସମାଜର ସଦସ୍ୟଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା, ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥିଲା। ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ରତନପୁର ଅଞ୍ଚଳରେ ଗଣେଶ ଭସାଣ ଉତ୍ସବ ଅନୁଷ୍ଠିତ। ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ସଂସ୍କୃତି ବାଦ୍ୟରେ ଗୋପବନ୍ଧୁ କ୍ଲବ ପୂଜା କମିଟି ସଦସ୍ୟମାନେ ଏ ବର୍ଷ ଭସାଣ ଉତ୍ସବକୁ ଧୁମଧାମରେ ପାଳନ କରିଥିଲେ। ଶତାଧିକ ଲୋକ ଉତ୍ସବକୁ ଉପଭୋଗ କରିଥିଲେ।